ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରବନଚାରୀ, ଯମୁନା ତୀରବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀଜନ ବଲ୍ଲଭ ଗିରିବରଧାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ବୋଲୋ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ। ଜୟ ସଚିନନ୍ଦନ ଗୌର ହରେ। ନଦିଆ ବିହାରୀ ଜୟ ଗୌର ହରେ। ଗୌର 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 ହରେ। ଗୌର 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 ହରେ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଗୌର ହରି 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 ହରି। ଜୟ ଶ୍ରୀ ଭୁବନ ମଙ୍ଗଳ ଶ୍ରୀ ହରିନାମ ସଂକୀର୍ତ୍ତନ କି। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ବୋଲ, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 25। ଦୈବମେବାପରେ ଯଜ୍ଞಂ ଯୋଗିନଃ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞಂ ଯଜ୍ଞେନୈବ ପ୍ରଜୁହୋତି। ଶ୍ଲୋକର ଶବ୍ଦାନୁବାଦ କି ଜୟ। ଦୈବମ ଦେବତା ମାନଙ୍କୁ ପୂଜା କରିବାରେ, ଏବ ଏହିପରି, ଅପରେ କେତେକ, ଯଜ୍ଞମ ଯଜ୍ଞ, ଯୋଗିନଃ ଯୋଗୀମାନେ, ପର୍ଯ୍ୟୁପାସତେ ଭଲ ଭାବରେ ପୂଜା କରନ୍ତି। ବ୍ରହ୍ମ ପରମ ସତ୍ୟ, ଅଗ୍ନୌ ଅଗ୍ନିରେ, ଅପରେ ଅନ୍ୟମାନେ, ଯଜ୍ଞମ ଯଜ୍ଞ, ଯଜ୍ଞେନ ଯଜ୍ଞ ଦ୍ୱାରା, ଏବ ଏହିପରି ଭାବରେ, ଉପଜୁହତି ପୂଜା କରନ୍ତି। ଶ୍ଲୋକର ଶବ୍ଦାନୁବାଦ କି ଜୟ। ଶ୍ଲୋକର ଆମେ ଯାହା ପଢିଲେ ଥିଲେ, କାହିଁକି ଆମେ ପ୍ରତ୍ୟେକଟି ଶବ୍ଦର ଅର୍ଥ ସହିତ ପଢିଲେ, ତାର ଅର୍ଥ ହଉଛି କଣ, ଆମେ କାହିଁକି ପଢିଲେ, ତାର କାରଣ ହଉଛି ଯେହେତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ଶ୍ରୀମଦ ଭଗବତ ଗୀତା। ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଧ୍ୱନି, ପ୍ରତ୍ୟେକଟି ଅକ୍ଷର ହଉଛି ବ୍ରହ୍ମ ସ୍ୱରୂପ, ଭଗବାନଙ୍କର ତୁଲ୍ୟ। ଭଗବାନଙ୍କ ତୁଲ୍ୟ ହଉଛି ଏଇ ଅକ୍ଷର ଶବ୍ଦ ସବୁ। ତେଣୁ ପ୍ରତ୍ୟେକଟି ଶବ୍ଦ ଆମ କାନରେ ପଡିବା ନିତାନ୍ତ ଆବଶ୍ୟକ। ତା ସହିତ ପ୍ରତ୍ୟେକଟି ଶବ୍ଦ ଆମେ ଶୁଣିବା ମଧ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଆମେ ଶବ୍ଦାନୁବାଦ ପଢିଲେ, ତା ସହିତ ଅନୁବାଦ ପଢିବା, ତାର ଅର୍ଥ କଣ ପଢିବା। ଆମେ ଯୋଉ ଶ୍ଲୋକଟି ପଢିଲେ, ତା ପୂର୍ବ ଯୋଉ ଗୀତଟା ଆମେ ପଢିଥିଲେ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ 8ଟି ଶ୍ଲୋକ, ଶ୍ଲୋକର ପ୍ରଥମ ଶ୍ଲୋକର ଚେତୋ ଦର୍ପଣ ମାର୍ଜନ, ସେଇ ଶ୍ଲୋକର ଅର୍ଥ ସବୁ ପଢିଲେ। ସେ ଆମେ ବି ପଢିନୁ ସେଇଟା, ମାନେ ତାର ଯୋଉ ଗୀତ ମାଧ୍ୟମରେ ସେଇଟା କେବେ ମୁଁ ପଢିନଥିଲି। ଅକସ୍ମାତ ଭଗବାନଙ୍କ କୃପା ହେତୁ ସେଇଟା ଆସିଲା। ସେଥିରେ ପ୍ରଥମ ଶ୍ଲୋକରେ କହିଛନ୍ତି ଭଗବାନ, ଭଗବାନଙ୍କର ନାମ କୀର୍ତ୍ତନର ମହିମା ସବୁ ବର୍ଣ୍ଣନା କରିଛନ୍ତି ସେଥିରେ। ହଁ, ତା ସହିତ ଆମେ ଶୁଣିବା ଏଇ ଯୋଉ ଭଗବତ ଗୀତା ଆମେ ପଢୁଛେ, ତାର ଅର୍ଥ କଣ ପଢିବା, ଏଇ ଶ୍ଲୋକର ଅର୍ଥ। କେତେକ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତା ମାନଙ୍କୁ ଭଲ ଭାବରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। କେତେକ ଯୋଗୀ, ପ୍ରଭୁପାଦ ଯିଏକି 70 ବର୍ଷ ବୃଦ୍ଧ ବୟସରେ, ଯେଉଁ ବୟସରେ କି ମନୁଷ୍ୟ ପରିବାର ବନ୍ଧୁବର୍ଗଙ୍କ ସହିତ ମିଳିମିଶି ରହିବାକୁ ଚାହିଁବ, କାହିଁକି ନା ଅସହାୟ ଅବସ୍ଥା, ସେ ଅବସ୍ଥା ବୃଦ୍ଧ ଅବସ୍ଥା ନା, ବୃଦ୍ଧ ଅବସ୍ଥାରେ ହେ ହରିବୋଲ, ବୃଦ୍ଧ ଅବସ୍ଥାରେ କଣ କରିବ ସେ? କେତେବେଳେ ରୋଗ ହବ, କେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ହବ। ତେଣୁ ତାର ପରିବାର ବର୍ଗ ଯଦି ଥିବେ ତାକୁ ସାହାଯ୍ୟ କରିବେ, ଏଇଥିପାଇଁ ପରିବାର ମାନଙ୍କ ସହିତ ରହିବ। କିନ୍ତୁ ଏଠି 70 ବର୍ଷର ବୃଦ୍ଧ ବୟସ୍କ ଜଣେ ଶ୍ରୀଲ ପ୍ରଭୁପାଦ ବୋଲି, ସିଏ ସମଗ୍ର ଜଗତକୁ କୃଷ୍ଣ ଚେତନା କରେଇବା ପାଇଁ, କୃଷ୍ଣଙ୍କ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିବା ପାଇଁ, ଭଗବାନ କୃଷ୍ଣ ଏହାକୁ ପ୍ରତିପାଦନ କରିବା ପାଇଁ ସମଗ୍ର ଦେଶକୁ ସେ ପରିଭ୍ରମଣ କରିଛନ୍ତି, ଯାଇଛନ୍ତି। ସମସ୍ତେ ଆମ ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶମାନେ କୃଷ୍ଣ ଯେ ଭଗବାନ ବୋଲି ସେମାନେ ଜାଣନ୍ତି ନାହିଁ। ସେମାନେ ମ୍ଲେଚ୍ଛ ଆଦି ଯବନ ମ୍ଲେଚ୍ଛ କେବେ ବି ଜାଣନ୍ତି ନାହିଁ ଭଗବାନ କିଏ, ସେମାନେ କିଛି ଜାଣନ୍ତି ନାହିଁ। ସେମାନଙ୍କୁ ଜଣାଇବା ପାଇଁ ଯାଇଥିଲେ ପ୍ରଭୁପାଦ, ଆଉ ସେଇଟା ସଫଳ ମଧ୍ୟ ହେଇପାରିଛି, ଭଗବାନଙ୍କ କୃପାରୁ ସେଇଟା ସଫଳ ମଧ୍ୟ ହେଇପାରିଛି। ତେଣୁ ତାଙ୍କର ଭାବାର୍ଥ ପଢିବା, ଭାବାର୍ଥ ମାନେ ତାଙ୍କେ ନିଜେ କଣ କହିଛନ୍ତି ଏଇ ଶ୍ଲୋକର ଅର୍ଥରେ ସେ କଣ କହିଛନ୍ତି। ଯେହେତୁ ସେ ହେଉଛନ୍ତି କଣ ସମସ୍ତଙ୍କର ବରିଷ୍ଠ ଭକ୍ତ, ସେ ଭଗବାନଙ୍କର ହିଁ ଶ୍ରୀକୃଷ୍ଣ କୃପା ମୂର୍ତ୍ତି, ସେ ଭଗବାନଙ୍କର କୃପା, ଭଗବାନଙ୍କର ଶକ୍ତି ସେଇଟା। ସେ ଶକ୍ତି ଭଗବାନ ମଧ୍ୟ ଯେତେବେଳେ ଆସନ୍ତି ନା, ଏତେ କୃପା କରନ୍ତି ନାହିଁ, କିନ୍ତୁ ତାଙ୍କର ଭକ୍ତମାନେ ଯେତେବେଳେ ଆସନ୍ତି, ଭକ୍ତଙ୍କୁ ପଠାନ୍ତି ଭଗବାନ। ଆରେ ମୁଁ ଯାଇଥିଲି, କିନ୍ତୁ ସେଇ ବ୍ୟକ୍ତିମାନଙ୍କ ପାଖରେ ଭଲ ଗୁଣ ଦେଖିଲିନି, ତେଣୁ ମୋର କୃପାଟା ତାଙ୍କ ପାଖକୁ ଯାଇପାରିଲା ନାହିଁ। ତେଣୁ ତମେ ମାନେ ଯାଅ, ସେମାନଙ୍କୁ ଉଦ୍ଧାର କର। ଭକ୍ତଙ୍କୁ ପଠାନ୍ତି ଭଗବାନ। ତେଣୁ ଭକ୍ତ ରୂପରେ ଭଗବାନ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଆଉ ତାଙ୍କ ପରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, କାହାକୁ ମାନୁନଥିଲେ, କେବଳ ହରିନାମ କରିକିରି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ତାଙ୍କ ପରେ ପରେ ତାଙ୍କର ପରମ୍ପରା ଯୋଉମାନେ ବି ଆସିଥିଲେ ଭକ୍ତମାନେ, ସେମାନେ ମଧ୍ୟ ଏତେ ଦୟାଳୁ। ହଁ, ଅନ୍ୟ ଅନ୍ୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସହିପାରନ୍ତି ନାହିଁ। ଆରେ ମନୁଷ୍ୟ ଜାଣନ୍ତି ନାହିଁ, ଅଜ୍ଞାନତା ହେତୁ ସେ କଣ କରୁଛି, ଅଜ୍ଞାନତା ହେତୁ ସେ କିଛି ଜାଣିପାରୁନି ବର୍ତ୍ତମାନ କଣ କରିବାକୁ ପଡିବ, କାହିଁକି ସେ ମନୁଷ୍ୟ ଜନ୍ମ ପାଇଛି। ଆରେ, ଅନ୍ୟ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ତା ଭିତରୁ ମନୁଷ୍ୟ ଶ୍ରେଷ୍ଠ, କାହିଁକି ମତେ ମନୁଷ୍ୟ ଜନ୍ମ ପାଇଛି? ସେ ଭାବୁଛି ପଶୁମାନଙ୍କ ଭଳିଆ ଆହାର, ନିଦ୍ରା, ଭୟ, ମୈଥୁନ। ଆହାର ଖାଇବା ଭୟ, ଅନ୍ୟ ଜୀବ ପ୍ରତି ଭୟ, ନିଜ ଶରୀର ପ୍ରତି ଭୟ, ଆହାର, ନିଦ୍ରା, ନିଦ୍ରା ଯାଉଛନ୍ତି, ଅନ୍ୟମାନେ ବି ଯାଉଛନ୍ତି। ଏଇଭଳିଆ ବିତେଇଲେ କଣ କରିବ? ଏଇଭଳିଆ ବିତେଇକିରି ସେମାନେ ଜୀବନଟାକୁ ଶେଷ କରିଦଉଛନ୍ତି। ତେଣୁ ଏଇଥିରୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ପ୍ରକୃତ ଶିକ୍ଷା ଦେବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ, ପରମ୍ପରାରେ ତାଙ୍କର ଭକ୍ତମାନେ ଆସିଥିଲେ। ତେଣୁ ପ୍ରଭୁପାଦ ଏଇ ମ୍ଲେଚ୍ଛ ଯବନ, ଯୋଉମାନେ କିଛି ଜାଣନ୍ତି ନାହିଁ, କେବଳ ଶରୀରର ଉପଭୋଗ କରିବାରେ ହିଁ ବିତେଇଥିଲେ ଶରୀରଟାକୁ। ଶରୀରଟା କେମିତି? ଆରେ, ଶରୀରଟା କଣ ସବୁଦିନ ପାଇଁ ରହିବ ନା କଣ? ରହିବନି। ଆଜି ଆମର ଯୌବନ ଅବସ୍ଥା, ଆଜି ଆମର ବାଳକ ଅବସ୍ଥା ଅଛି, କାଲିକି ଯୁବକ ଅବସ୍ଥା ଆସିବ, ତା ପରଦିନ ଆଉ ଟିକେ ବୃଦ୍ଧ ହେଇଯିବ, ଆସ୍ତେ ଆସ୍ତେ ବୃଦ୍ଧ ହେଇଯିବ। ତାପରେ ଶରୀରଟା ପୁରା କ୍ଷୀଣ ହେଇଯିବ, କ୍ଷୀଣ ହେଇକିରି ହାଡ଼ ଦେଖାଯିବ, ତାପରେ ଲାଷ୍ଟକୁ ଭୂମିରେ ମିଶିଯିବ, ମାଟିରେ ମିଶିଯିବ। ଏମିତି ଶରୀରଟା ନଷ୍ଟ ହେଇଯିବ। ତାହେଲେ ଜୀବନ ସାରା ତମକୁ ପଚରାଯିବ ବୃଦ୍ଧକୁ, ତମେ ଏତେ ଦିନ ଧରି ଏ ଶରୀରରେ ରହିଲ, ତମର ଲାଭ କଣ ହେଲା? ଲାଭ କିଛି ନାହିଁ। ତା ପାଖରେ ଗୋଲ ବୁଲିବ, ତା ପାଖରେ କିଛି ମିଳିବନି ଲାଭ। ଶେଷରେ କହିବ, ମୁଁ ତ ଜାଣିପାରୁନି ମୋର ଲାଭ କଣ ହେଲା। ପ୍ରକୃତ ଲାଭ ଅଛି କୃଷ୍ଣ ଚେତନାରେ ଲାଭ ଅଛି, କୃଷ୍ଣଙ୍କ କଥାରେ ଲାଭ ଅଛି, କୃଷ୍ଣଙ୍କ ନାମରେ ହିଁ ଲାଭ ଅଛି। ଲାଭଟା ସେଇଥିରେ ଅଛି, ଆଉ ଅନ୍ୟ କାର୍ଯ୍ୟରେ କୌଣସି ପ୍ରକାର ଲାଭ ନାହିଁ। ଏଠି ପ୍ରଭୁପାଦ କଣ ଦେଇଛନ୍ତି, ସେଇ ଭାବାର୍ଥରେ ଆମେ ଶୁଣିବା। କଣ କହୁଛନ୍ତି? ପୂର୍ବ ବର୍ଣ୍ଣନା ଅନୁଯାୟୀ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ତାହାଙ୍କୁ ମଧ୍ୟ ଏକ ସିଦ୍ଧ ଯୋଗୀ ବୋଲି କୁହାଯାଏ। ମାନେ ଯୋଗୀ, ଭଗବାନଙ୍କ ସହିତ ସେ କଣ ହେଇଛି? ଯୋଗ ସାଧନ ମିଶିଛି। ସେ ଭଗବାନଙ୍କ ବିଷୟରେ ସେ ଶୁଣୁଛି, ଭଗବାନଙ୍କ କଥା କୀର୍ତ୍ତନ କରୁଛି। ସେ ଯୋଗୀ, ଭଗବାନଙ୍କ ସହିତ ମିଶିଛି, ସେ ଭଗବାନଙ୍କ କଥା କୀର୍ତ୍ତନ କରୁଛି ସେ। ଏଇଟା ହଉଛି କୃଷ୍ଣ ଚେତନାରେ ଥିବା ବ୍ୟକ୍ତି, ସେ ଜଣେ ସିଦ୍ଧ ଯୋଗୀ ଅଟେ। ଏହା ଛଡା ଆଉ କେତେକ ଅଛନ୍ତି, ଯେଉଁମାନେ ଦେବତା ମାନଙ୍କର ପୂଜା ନିମିତ୍ତ ତଦ୍ରୂପ ଯଜ୍ଞାନୁଷ୍ଠାନ କରନ୍ତି। ଆମେ ଦେଖୁଛେ ଅନ୍ୟ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ସେ ଆମର ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି, ତାଙ୍କର ଦେବାଦେବୀ ମାନଙ୍କର ମଧ୍ୟ ପୂଜା କରୁଛନ୍ତି। ହଁ, ପୂଜା କରୁଛନ୍ତି, ଆମେ ମାନେ ସବୁ ପୂଜା କରୁଛେ। କିନ୍ତୁ ପ୍ରକୃତରେ କୁହାଯାଉଛି, ଏ ଦେବତା ମାନଙ୍କର ମୂଳ ହଉଛନ୍ତି କି ନା ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ। ତେଣୁ ବ୍ରହ୍ମାଜୀ ତାଙ୍କ ଶ୍ଲୋକରେ ସେ କହୁଛନ୍ତି, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ସେଇ ଗୋବିନ୍ଦ ହଉଛନ୍ତି ସମସ୍ତଙ୍କର କାରଣ। ସେ ମାନେ ଯାହା ଆମେ ଦେଖୁଛେ ନା, ପ୍ରତ୍ୟେକ ଦିନ ଆମେ ଯେତେବେଳେ ପଢୁଛେ ଗୀତାରେ, ଭଗବାନଙ୍କର ଶକ୍ତି ହିଁ ଏ ଜଗତରେ କାର୍ଯ୍ୟକାରୀ କରୁଛି। ଭଗବାନଙ୍କ ଶକ୍ତି ମାଧ୍ୟମରେ ହିଁ, ଶକ୍ତି ସାହାଯ୍ୟରେ ହିଁ, ଶକ୍ତି ଦ୍ଵାରା ହିଁ କଣ ହଉଛି? ଜୀବ ଜଗତ ତିଷ୍ଠିକିରି ଅଛି। ହଁ, ଭଗବାନଙ୍କର ଶକ୍ତିରେ ଅଛି। ଆଉ ଭଗବାନ ତ ସ୍ୱୟଂ ସ୍ୱତନ୍ତ୍ର, ତାଙ୍କର ଶକ୍ତି ଅନେକ ପ୍ରକାର ଶକ୍ତି ଅଛି। କାହାକୁ କୋଉ ଭଳିଆ ଶକ୍ତି ଦେଇ ପ୍ରେରଣ କରିଥାନ୍ତି ଜଗତକୁ ଉଦ୍ଧାର କରିବା ପାଇଁ। ସେଇଭଳି ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କର ଶକ୍ତିକୁ ଧାରଣ କରି ଆସିଥିଲେ। ଭକ୍ତମାନଙ୍କୁ ଏଇ ଯୋଉମାନେ ଅଜ୍ଞାନତା ହେତୁ, ମୂର୍ଖାମି ହେତୁ ସେମାନେ କିଛି ଜାଣନ୍ତି ନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ତେଣୁ ଆମର ଯୋଉ ଦେବାଦେବୀ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପୂଜା କରୁଛେ। ଦେବାଦେବୀ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ, ଶ୍ରୀକୃଷ୍ଣଙ୍କର ଅଙ୍ଗ ବୋଲି କୁହାଯାଉଛି। ନଚେତ ତାଙ୍କର କଣ, ତାଙ୍କର ସବୁ ତାଙ୍କର ତାଙ୍କୁ ଦାସ ଦାସୀ, ତାଙ୍କର ଭଗବାନଙ୍କର ଦାସ ଦାସୀ ହଉଛନ୍ତି ଦେବତା ମାନେ। ଭଗବାନଙ୍କର ଆଜ୍ଞାରେ ସେ ଦେବାଦେବୀ ମାନେ କଣ କରନ୍ତି? ଦେବାଦେବୀ ମାନେ କାର୍ଯ୍ୟକାରୀ କରନ୍ତି, ଭଗବାନଙ୍କର ଆଜ୍ଞାକୁ ପାଳନ କରନ୍ତି। ଆମେ ଯେମିତି ଆମର ବଡ ମାନଙ୍କର କଥା ଯେମିତି ଯେତିକି ଭୟରେ ପାଳନ କରୁଛେ, ପରିବାର ହଉ ଯୋଉଠି ହେଲେ ମଧ୍ୟ ବଡ ମାନଙ୍କର କଥା ପାଳନ କରୁଛେ, ସେଇଭଳି ଭଗବାନଙ୍କ କଥାକୁ ଦେବତା ମାନେ ମଧ୍ୟ ପାଳନ କରନ୍ତି। ସେଭଳି କୁହାଯାଉଛି, ଆହୁରି କେତେକ ଯୋଗୀ ଅଛନ୍ତି, ଯେଉଁମାନେ କି ଯଜ୍ଞାନୁଷ୍ଠାନ କରି ପରମ ବ୍ରହ୍ମ ବା ଭଗବାନଙ୍କର ନିର୍ବିଶେଷ ପ୍ରତୀକକୁ ପୂଜା କରନ୍ତି। ଆହୁରି ଅନେକ ପ୍ରକାର ଯୋଗୀ ଅଛନ୍ତି। କେତେ ପ୍ରକାର ଯୋଗୀର କଥା, ଅନେକ ଅଛନ୍ତି ଯୋଉମାନେ ଦେବତା ପୂଜା କରନ୍ତି, ଆଉ ଅନେକ ଅଛନ୍ତି ଭଗବାନଙ୍କର ନିର୍ବିଶେଷ ବ୍ରହ୍ମକୁ ପୂଜା କରନ୍ତି ଭଗବାନଙ୍କର। ତେଣୁ ବିଭିନ୍ନ ପ୍ରକାର ପୂଜକ ବା ଯୋଗୀଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଛି, ଅନେକ ପ୍ରକାର ଯଜ୍ଞ କର୍ମ ଅଛି। ଆହୁରି କେତେକ ଅଛନ୍ତି, ତମେ ଦେଖ, ଆମର ଏଇ ସମାଜରେ ତମେ ଦେଖିବ, ନିରାକାର ବ୍ରହ୍ମକୁ ସେମାନେ ଧାରଣ କରୁଥିବେ, ଗୋଟେ ଉଜ୍ଜଳ ଜ୍ୟୋତିକୁ ସେମାନେ ଧ୍ୟାନ କରୁଥିବେ, ଏଇଭଳିଆ ଅଛନ୍ତି। ଆଉ ଉଜ୍ଜଳ ଜ୍ୟୋତିକୁ କଣ ପାଇଁ ଧ୍ୟାନ କରୁଛ? ଭଗବାନଙ୍କୁ ଧ୍ୟାନ କରିବାର ଅଛି ଯଦି ଭଗବାନଙ୍କୁ ଧ୍ୟାନ କର। ପରମ ବ୍ରହ୍ମକୁ କୋଉମାନେ ଧ୍ୟାନ କରୁଛନ୍ତି? ଭଗବାନ ସିଧାସଳଖ। ପ୍ରଭୁପାଦଙ୍କର ଭାବାର୍ଥ ଆମେ ପଢୁଥିଲେ। ଏ ଯୋଉ ବିଭିନ୍ନ ପ୍ରକାର ଯଜ୍ଞ କଥା କୁହାଗଲା, ଏଗୁଡିକ କେବଳ ବାହ୍ୟତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଟେ। ଯଜ୍ଞ ମାନେ ଆମେ କଣ ଜାଣୁଛେ? ଗୋଟେ କୁଣ୍ଡ ହେଇଥିବ, ସେଥିରେ କିଛି କାଷ୍ଠ ନିକ୍ଷେପ କରାଯାଇଥିବ, ତା ଦେହରେ ଘିଅ ଗୁଡିକ ଢଳା ହଉଥିବ, ଅଗ୍ନି ସଂଯୋଗ କରାଯାଇଥିବ, ସେଟାକୁ ଆମେ ଯଜ୍ଞ ବୋଲି ଆମେ ସାଧାରଣତଃ ଜାଣୁଛେ। କିନ୍ତୁ ସେ ଯଜ୍ଞ ଗୁଡିକ ସେ କହୁଛନ୍ତି ଏରା ସବୁ ବାହ୍ୟ ଯଜ୍ଞ ଗୁଡିକ, ଅନ୍ୟ ଦେବତାଙ୍କୁ ପୂଜା କରିବା, ବିଭିନ୍ନ ପ୍ରକାର ଯୋଉ ବ୍ରହ୍ମ ସାଧନ କରିବା। କିନ୍ତୁ ବାସ୍ତବ ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଯଜ୍ଞ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଏ ଯୋଉ ବାହ୍ୟ ଯଜ୍ଞ ଗୁଡିକ, ଯଜ୍ଞ ଅନୁଷ୍ଠାନ ଗୁଡିକ କରାଯାଉଛି, ୟାର ମୁଖ୍ୟ ଲକ୍ଷ୍ୟ ହଉଛି ଯଜ୍ଞ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁ। ଯଜ୍ଞ ଭଗବାନ ବିଷ୍ଣୁଙ୍କର ଅନ୍ୟ ନାମ ହଉଛି, ଗୋଟିଏ ନାମ ହଉଛି ଯଜ୍ଞ। ସେଇ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ ବିଧାନ କରିପାରିଲେ ହିଁ ଯଜ୍ଞ ସାଫଲ୍ୟ ମଣ୍ଡିତ ହବ, ନହେଲେ ନାହିଁ। ତମେ ବିଭିନ୍ନ ପ୍ରକାର ଯଜ୍ଞ କର, ତମେ ଦେଖୁଛ ନା, ବିଭିନ୍ନ ପ୍ରକାର ଆମକୁ ଶବ୍ଦ ଶୁଭୁଛି ରାସ୍ତାରେ ଘାଟରେ ଗଲା ବେଳକୁ, କିଏ ଘର ପ୍ରତିଷ୍ଠା କରୁଛି ଯଜ୍ଞ କରୁଛି, ନହେଲେ ଘର ଗୃହ ନିର୍ମାଣ କରୁଛି ସେଥିପାଇଁ ଯଜ୍ଞ କରୁଛି, ନଚେତ ତାର ମାଙ୍ଗଳିକ କାର୍ଯ୍ୟ କରୁଛି ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ କରାଯାଉଛି। ଆରେ ଆମେ ତ ଦେଖୁଛେ ଯଜ୍ଞରେ ଯୋଉ ଯୋଉ ଦ୍ରବ୍ୟ ଗୁଡିକ ବ୍ୟବହାର ହଉଛି ସେ ସବୁ ଅଶୁଦ୍ଧତା ରହୁଛି, ଶୁଦ୍ଧତା ନାହିଁ। ତାହେଲେ ଯଜ୍ଞ କେମିତି ସଫଳ ହବ? ସଫଳ ହବ ପ୍ରକୃତରେ ଭଗବାନଙ୍କର କୀର୍ତ୍ତନରେ, ନାମରେ। ତମେ ଦେଖିବ ଶେଷରେ ଭଗବାନଙ୍କର ନାମ କୀର୍ତ୍ତନ ଯଦି ଯୋଉଠି ନାହିଁ, ସେଠି କିଛି ବି ସଫଳ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ? ଯେଣେ ତେଣେ ପ୍ରକାରେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡିବ। ଯେଣେ ତେଣେ ପ୍ରକାର, ଘରେ ରୁହ, ବାହାରେ ରୁହ, ଯୋଉଠି ରହୁଛ ରୁହ, କେବଳ ଭଗବାନଙ୍କର କଳି ଯୁଗରେ ଗୋଟିଏ ମାତ୍ର ରାସ୍ତା, ଗୋଟିଏ ମାତ୍ର। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ଆହୁରି ମଧ୍ୟ କୁହାଯାଇଛି ଗୋଟେ ଶ୍ଲୋକରେ, ଆଉ କୌଣସି ରାସ୍ତା ନାହିଁ। ତିନି ଥର ଦେଖୁଛ ନା, କୌଣସି ପ୍ରକାର କୋର୍ଟ କଚେରୀ ମାନଙ୍କରେ ତିନି ଥରକୁ ଡକା ହବ, ହାଜିର ହୋ, ହାଜିର ହୋ, ହାଜିର ହୋ। ତିନି ଥର ମାନେ ଦୃଢୋକ୍ତି, ସେଟା ଆଉ ଡକା ହବନି। ସେଇଭଳି ତିନି ଥର ମନା କରାଯାଇଛି, ଆଉ ଅନ୍ୟ ବାଟ ନାହିଁ, ଅନ୍ୟ ବାଟ ନାହିଁ, ଅନ୍ୟ ବାଟ ନାହିଁ, କେବଳ ଭଗବାନଙ୍କର ନାମ ବିନା ଆଉ କିଛି ରାସ୍ତା ନାହିଁ। ତେଣୁ ଏଇଠି କୁହାଯାଉଛି ଯଜ୍ଞ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କର ନାମ କୀର୍ତ୍ତନ କରିବାକୁ ପଡିବ। ଭଗବାନଙ୍କର ନାମ କଲେ ଭଗବାନ ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ଏସବୁ ବିଭିନ୍ନ ପ୍ରକାର ଯଜ୍ଞକୁ ପ୍ରଧାନତଃ ଦୁଇଟି ଭାଗରେ ବିଭକ୍ତ କରାଯାଏ, ଯଥା ଦ୍ରବ୍ୟମୟ ଯଜ୍ଞ ଅର୍ଥାତ୍ ଭୌତିକ ବିଷୟବସ୍ତୁ ତ୍ୟାଗ ଏବଂ ଜ୍ଞାନ ଯଜ୍ଞ ଅର୍ଥାତ୍ ଦିବ୍ୟ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଯଜ୍ଞ। ଦ୍ରବ୍ୟମୟ ଯଜ୍ଞ, ଆମେ ଯଜ୍ଞରେ ବିଭିନ୍ନ ପ୍ରକାର ଯେମିତି ବ୍ୟବହାର କରୁଛେ ଦ୍ରବ୍ୟ ଗୁଡିକ, ସେଇଟା ଗୋଟେ ଯଜ୍ଞ। ଆଉ ଗୋଟେ ଜ୍ଞାନମୟ ଯଜ୍ଞ। ଯଜ୍ଞର ଉଦ୍ଦେଶ୍ୟ କଣ, ଯଜ୍ଞର ଲକ୍ଷ୍ୟ କଣ, ଯଜ୍ଞ କିଭଳି ସଫଳ ହବ, ତାର ହଉଛି ସେଇଟା ଉଦ୍ଦେଶ୍ୟ, ଲକ୍ଷ୍ୟ, ସେଇଟା ହଉଛି ଜ୍ଞାନ ଯଜ୍ଞ। ଯେଉଁମାନେ କୃଷ୍ଣ ଚେତନାରେ ଥାନ୍ତି, ସେମାନେ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ଯଜ୍ଞାର୍ପଣ କରନ୍ତି ବା ତ୍ୟାଗ କରନ୍ତି। ଦେଖ, ଯଜ୍ଞ କରନ୍ତି ଯୋଉମାନେ, କୋଉମାନେ ବାହାରେ ମଧ୍ୟ ଯଜ୍ଞ କରନ୍ତି, କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ମଧ୍ୟ ଯଜ୍ଞ କରେ, ସେ ପ୍ରତ୍ୟେକ ଦିନ ଯଜ୍ଞ କରେ। ଭଗବାନଙ୍କର ଭକ୍ତ ମାନେ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। ଆଉ ମାନେ ଯୋଉମାନେ ଭକ୍ତ ହୁଅନ୍ତି ନାହିଁ, ସେମାନେ ନିର୍ଦ୍ଦିଷ୍ଟ ଦିନ ମାନଙ୍କରେ ଯଜ୍ଞ କରନ୍ତି। ଗଣେଶ ପୂଜା ପଡୁଛି, ଯଜ୍ଞ କରିବେ। ସରସ୍ୱତୀ ପୂଜା ପଡୁଛି, ଯଜ୍ଞ କରିବେ। ଅନ୍ୟ ଦେବାଦେବୀଙ୍କର ପୂଜା ପଡୁଛି, ଯଜ୍ଞ କରିବେ। ଘର ପ୍ରତିଷ୍ଠା ହେଲା ବେଳକୁ ଯଜ୍ଞ। ପ୍ରତ୍ୟେକ ଦିନ ହେଇପାରୁଛି କି ଯଜ୍ଞ ସେମାନଙ୍କର? କିନ୍ତୁ ନା। କିନ୍ତୁ ଯୋଉମାନେ କୃଷ୍ଣ ଚେତନାରେ ଅଛନ୍ତି, କୃଷ୍ଣ ଚେତନା ଆମର ମନୁଷ୍ୟ ଚେତନା ମଧ୍ୟ ଆମର ନାହିଁ। ଆମେ ମନୁଷ୍ୟ ହେଇଛେ ସିନା, ମନୁଷ୍ୟ ପଣିଆ ମଧ୍ୟ ଆମ ପାଖରେ ନାହିଁ। ଆମେ ସବୁ ଅନ୍ୟର କଷ୍ଟକୁ ଦେଖିଲେ, ଅନ୍ୟ ଜୀବକୁ ମାରିବାଟା ଦେଖିଲେ ଆମେ ଆନନ୍ଦିତ ହେଇଥାଉଛେ, ବୁଝିଲା ନା? ଯାହାର ହୃଦୟ ଆନନ୍ଦ ହଉଛି ନା, ସିଏ ପ୍ରକୃତର ମନୁଷ୍ୟ ଚେତନାର ନାହିଁ। ତା ମନୁଷ୍ୟ ଗୁଣଟା ମଧ୍ୟ ଆସୁନି, ସେ ଭଗବାନଙ୍କର ଭକ୍ତ ହବ କେମିତି? ତେଣୁ ଯୋଉମାନେ ଭକ୍ତ ତମେ ଦେଖିବ ନା, ସେ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। କେମିତି ଯଜ୍ଞ କରନ୍ତି ଦେଖ, ସାଧନା କରନ୍ତି। ସକାଳୁ ଭୋରରୁ ଉଠିବେ ସେମାନେ, ତାଙ୍କ ଘରେ ଯାହା ବି ଲାଗିଥିବ ସେଟାକୁ ଭଗବାନଙ୍କୁ ଲଗେଇବେ। ଏଇଟା ଯଜ୍ଞ ନା? ଯଜ୍ଞ କେମିତି ହେଲା ଯଜ୍ଞ? ଆରେ ପ୍ରତ୍ୟେକ ଜିନିଷ ଭଗବାନଙ୍କୁ ଅର୍ପଣ କରାଗଲା, ମାନେ ଯଜ୍ଞ କୁଣ୍ଡଟା ହଉଛି ଭଗବାନ ବିଷ୍ଣୁ। ବିଷ୍ଣୁରେ କଣ ଢାଳିବା? ଘିଅ ଢାଳିବା। ତାର ଅର୍ଥ ବିଷ୍ଣୁଙ୍କୁ କିଛି ବସ୍ତୁ ପ୍ରଦାନ କରାଗଲା। ଘିଅକୁ କାହିଁକି ଢଳା ହଉଛି? ଘିଅ ହଉଛି ସାର ବସ୍ତୁ। ଅମୃତର କ୍ଷୀର ହଉଛି ଅମୃତ ତୁଲ୍ୟ, ତାର ସାର ହଉଛି ଘିଅ। ଘିଅଟାକୁ କୁଣ୍ଡରେ ଦେଲେ ସେମାନେ ଅଗ୍ନି ମାଧ୍ୟମରେ ହିଁ ଦେବତା ମାନେ ଖାଦ୍ୟ ପାଆନ୍ତି, ତାଙ୍କ ଖାଦ୍ୟ ତାଙ୍କ ପାଖକୁ ଯାଏ। ଆମ ମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ନହେଲେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆମେ ଖାଉଛେ। ସେମାନଙ୍କୁ ଅଗ୍ନି ମାଧ୍ୟମରେ ସେମାନେ ଖାଆନ୍ତି। ତେଣୁ ଆମେ କଣ ସକାଳୁ ଉଠିଲେ ସେଇ କୃଷ୍ଣ ଚେତନା ଥିବା କୃଷ୍ଣଙ୍କର ଭକ୍ତମାନେ, ସେମାନେ ଯାହା ବି ଥିବ, ଯାହା ବି ଘରେ ଅଛି, ସବୁକୁ ପ୍ରଥମେ କୃଷ୍ଣଙ୍କ ପାଖକୁ ନେଇକି ରଖନ୍ତି। ହେ ପ୍ରଭୁ, ସବୁ ବସ୍ତୁ ହଉଛି ଆପଣଙ୍କର, ତେଣୁ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାନ କଲି। ଗୁରୁଙ୍କ କୃପାରୁ, ଗୁରୁଦେବଙ୍କ କୃପାରୁ ଏସବୁ ମତେ ମିଳିଅଛି ଆଜିଙ୍କ ପାଇଁ, ସେଇଟା ଆପଣଙ୍କୁ ଅର୍ପଣ କଲି, ଆପଣ କୃପା କରି ସେଟାକୁ ଗ୍ରହଣ କରନ୍ତୁ। ହରି ବୋଲ, ହରେ କୃଷ୍ଣ। ଯେଉଁମାନେ କୃଷ୍ଣ ଚେତନ ଥାନ୍ତି, ସେମାନେ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ଜ୍ଞାନାର୍ପଣ, ଯଜ୍ଞାର୍ପଣ କରନ୍ତି ବା ତ୍ୟାଗ କରନ୍ତି। ଆଉ ଦେଖିବ, ଯେଉଁମାନେ ଭକ୍ତ ହେଇଯାଇଛନ୍ତି, ସେମାନେ ବାହାର ଲୋକମାନେ କିଭଳି ଯେଉଁଭଳି ଉପଭୋଗ ବୋଲି ଶବ୍ଦଟା ଉଠଉଛନ୍ତି, ବାହାର ଲୋକମାନେ ଉପଭୋଗ ଯୋଉଟା କରୁଛନ୍ତି, ସେଇଟା ସବୁକୁ ତ୍ୟାଗ କରନ୍ତି। କାହା ପାଇଁ ତ୍ୟାଗ କରନ୍ତି ନା ଭଗବାନ କୃଷ୍ଣଙ୍କ ପାଇଁ। ଭଗବାନ କୃଷ୍ଣଙ୍କ ପାଇଁ ସେ ସବୁ ଛାଡି ଦିଅନ୍ତି, ସବୁ କିଛି ତ୍ୟାଗ କରନ୍ତି, କେବଳ କୃଷ୍ଣଙ୍କୁ ଖୁସି କରାଇବା ପାଇଁ, ତାଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ଭଗବାନ ପ୍ରକୃତରେ ଆନନ୍ଦ କୋଉଥିରେ ହୁଅନ୍ତି ନା ଭଗବାନଙ୍କର କଥା କୀର୍ତ୍ତନରେ। ଭଗବାନଙ୍କ କଥା ଶୁଣୁଛ ନା, ତୁମ ପାଇଁ ଆଜି ଭଗବାନ ଆନନ୍ଦିତ ହଉଥିବେ। ମାନେ ଯୋଉ ସମୟଟା ତମେ ଦେଇଛ ଭଗବାନଙ୍କ ପାଖରେ ନା, ଏତିକି ସମୟ ବୈକୁଣ୍ଠ ଲୋକରେ ପୁରା ଲିପିବଦ୍ଧ ହେଇକି ଥିବ। ଏତିକି ସମୟ ଯୋଉ ପିଲାମାନେ ବି ସମୟ ଦେଇଛନ୍ତି କୃଷ୍ଣଙ୍କ କଥା ଶୁଣିବା ପାଇଁ। ଆମେ କଣ ଶୁଣୁଛେ? ଭଗବତ ଗୀତା ଶୁଣୁଛେ। କଣ ଶୁଣୁଛେ? ଭଗବତ ଗୀତା। ତେଣୁ ଏଇ ଗୀତାଟା ହଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ତାଙ୍କ କଥା ଯିଏ ଶୁଣୁଛି, ଯୋଉଠି ଶୁଣୁଛନ୍ତି, ଯୋଉଠି ମଧ୍ୟ ଶୁଣୁଛନ୍ତି, ସେ ଧନ୍ୟ। ଭଗବାନ ବହୁତ ଆନନ୍ଦିତ ହୁଅନ୍ତି, ବହୁତ ବହୁତ ଆନନ୍ଦିତ ହୁଅନ୍ତି ତାଙ୍କ କଥା ଯିଏ ଶୁଣନ୍ତି, ତାଙ୍କ କଥା କିଏ କହନ୍ତି, ଆଉ ତାଙ୍କର ନାମ ଯିଏ କରନ୍ତି। ଭଗବାନଙ୍କ ଠାରୁ ଶ୍ରେଷ୍ଠ ହଉଛି ତାଙ୍କର ନାମ। ତେଣୁ ତାଙ୍କୁ ଆନନ୍ଦ ଦେବା ପାଇଁ କଣ କରନ୍ତି? ଭଗବାନଙ୍କର ଭକ୍ତ ସବୁ କିଛି ତ୍ୟାଗ କରନ୍ତି। ବାହାର ଲୋକମାନଙ୍କ ଭଳିଆ ଏଣେ ତେଣେ ବୁଲନ୍ତି ନାହିଁ, ହଁ, ବିଭିନ୍ନ ପ୍ରକାର ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଯାହା ଭଗବାନଙ୍କ ଠାରୁ ଲାଗିଛି ସେଇଟାକୁ ହିଁ ଗ୍ରହଣ କରନ୍ତି। ଏଇଭଳିଆ କରନ୍ତି ସେ। ଆହୁରି କଣ କରନ୍ତି? କିନ୍ତୁ ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ କ୍ଷଣିକ ବିଷୟ ଭୋଗ ବା ଭୌତିକ ସୁଖ ସମ୍ପଦ ଇଚ୍ଛା କରନ୍ତି, ସେମାନେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା ମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କ ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଏହା ଛଡା ଯେଉଁମାନେ ନିର୍ବିଶେଷବାଦୀ, ସେମାନେ ନିଜର ବ୍ୟକ୍ତିତ୍ୱ ହରାଇ ନିର୍ବିଶେଷ ବ୍ରହ୍ମରେ ଲୀନ ହେବାକୁ ଇଚ୍ଛା କରି ଯଜ୍ଞାର୍ପଣ, ବ୍ରହ୍ମଯଜ୍ଞ କରନ୍ତି ବା ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି। ଦେବତା ମାନେ ଶକ୍ତିଶାଳୀ ଜୀବ ଅଟନ୍ତି। ଭଗବାନ ସେମାନଙ୍କୁ କେତେକ ବିଶେଷରେ କ୍ଷମତା ପ୍ରଦାନ କରନ୍ତି। ଯେମିତିକି ବର୍ତ୍ତମାନ ଯୋଉ ଆମର ଭାରତ ଅଛି, ଭାରତ ଗୋଟେ ଦେଶ ଅଛି, ଏ ଦେଶରେ ସମସ୍ତ କ୍ଷମତାକୁ ଉପଭୋଗ କରନ୍ତି କିଏ? ଦେଶର ସରକାର। ସରକାର ଉପଭୋଗ କରନ୍ତି। ଆଉ ସେଇ ସରକାର ସେଇ କ୍ଷମତାକୁ, କିଛି କିଛି କ୍ଷମତାକୁ ରାଜ୍ୟ ସରକାରକୁ ଦେଇଥାନ୍ତି, ପ୍ରଦାନ କରିଥାନ୍ତି। ସେଇ ରାଜ୍ୟ ସରକାର କଣ କରନ୍ତି? ଏମାନେ ହଉଛନ୍ତି ରାଜ୍ୟ ସ୍ତରରେ ଯୋଉମାନେ ସରକାର ଅଛନ୍ତି। ଆମର ଦୁଇ ପ୍ରକାର ସରକାର ନା, କେନ୍ଦ୍ର ସ୍ତରରେ ଗୋଟେ, ରାଜ୍ୟ ସ୍ତରରେ। ଏଇ ରାଜ୍ୟ ସ୍ତରରେ ଯୋଉ ସରକାର ଅଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ବା ଆମର କେନ୍ଦ୍ର ସ୍ତର ସରକାର କଣ କରନ୍ତି? କିଛି କ୍ଷମତା ଦେଇଥାନ୍ତି। ସେଭଳି ଦେବତା ମାନେ ହେଉଛନ୍ତି କଣ? ନିମ୍ନ ସ୍ତରର ସରକାର। ସେମାନେ ନିମ୍ନ ସ୍ତରର ପ୍ରଭୁ ବୋଲି, ସେମାନଙ୍କୁ ବି ପ୍ରଭୁ ବୋଲି କୁହାଯିବ, କାହିଁକି ନା ସେମାନେ ସେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ସବୁ ଆସୁଛି କୋଉଠୁ? ଭଗବାନ କୃଷ୍ଣଙ୍କ ଠାରୁ ହିଁ ଆସୁଛି। ମାନେ ଏମିତି କୁହାଯିବ, ଦେଖ, ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରୁଥିବାରୁ ଆମେ କଣ କରୁଛେ? ଚଳଚଞ୍ଚଳ ହଉଛେ, ବିଭିନ୍ନ କାର୍ଯ୍ୟ ଗୁଡିକ ହେଇପାରୁଛି। ରାତ୍ର ଯଦି ଥିବ, ସବୁ କଣ, ସବୁ ରାତ୍ରରେ କୌଣସି ପ୍ରକାର କାର୍ଯ୍ୟ ହେଇପାରୁନି। ତେଣୁ ଆଲୋକ ଦରକାର। ସେଥିପାଇଁ ଆଲୋକ ପ୍ରଦାନ କରୁଛନ୍ତି କିଏ? ସୂର୍ଯ୍ୟ ଦେବତା ପ୍ରଦାନ କରୁଛନ୍ତି। ଆମେ କହିବା ସୂର୍ଯ୍ୟ ଦେବତା ହିଁ ଆଲୋକ। ଆରେ, ସୂର୍ଯ୍ୟ ଦେବତାଙ୍କର କି ଶକ୍ତି ଅଛି? ତାଙ୍କ ସେ ଶକ୍ତି ଯୋଗାଉଛି କି? ଭଗବାନ କୃଷ୍ଣଙ୍କ ଠାରୁ ସେ ସବୁ ଆସୁଛି। ତେଣୁ ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି ବୋଲି କୁହାଯାଉଛି ନା। ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ କିଛି ତୁମରି ଆଜ୍ଞାରେ। ତାଙ୍କର ଭଗବାନଙ୍କ ଆଜ୍ଞା, ଆଜ୍ଞା ମାନେ ଭୟ କରି, ଭଗବାନଙ୍କୁ ଭୟ କରି, ଭଗବାନ ଶ୍ରୀକୃଷ୍ଣଙ୍କୁ ଭୟ କରି ସେମାନେ ନିଜ ନିଜ କାର୍ଯ୍ୟ ଠିକ ଠିକ କରନ୍ତି। ଭୟ କରିବେନି? ଭୟ ନିଶ୍ଚୟ କରିବେ। ଏଇଭଳିଆ କରନ୍ତି। ଆଉ ଦେବତା ମାନେ ଶକ୍ତିଶାଳୀ ଜୀବ ଅଟନ୍ତି। ଭଗବାନ ସେମାନଙ୍କୁ କେତେକ କ୍ଷମତା ପ୍ରଦାନ କରି ଏ ଭୌତିକ ଜଗତ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ହେଲା, ଏଇଟା ହଉଛି ସମ୍ପୂର୍ଣ୍ଣ ଭଗବତ ଗୀତାର ଏଇ ଯୋଉ ଏଇ ଶ୍ଲୋକରୁ ଆମେ ସ୍ପଷ୍ଟ ଭାବେ ଜାଣିଲେ କଣ, ଯୋଉ ଦେବାଦେବୀ ମାନେ ଅଛନ୍ତି, ସେମାନଙ୍କୁ ଭଗବାନ ତାଙ୍କର କ୍ଷମତା, ତାଙ୍କର ଶକ୍ତି।